ଅନ୍ୟମାନେ ତୁମକୁ ଆଙ୍ଗୁଠି ଦେଖେଇଦେଲେ ତୁମେ ଦୋଷୀ ହେଇଯିବନି। ସେମାନଙ୍କୁ ଆଙ୍ଗୁଠି ଦେଖେଇବାକୁ ଦିଅ। ଯେଉଁମାନେ ଆଙ୍ଗୁଠି ଦେଖେଇଛନ୍ତି ନା, ସେମାନେ ନିଜ ଦୋଷକୁ ନ ସ୍ୱୀକାର କରି ତୁମ ଉପରକୁ ଆଙ୍ଗୁଠି ଦେଖାନ୍ତି। କିନ୍ତୁ ଏସବୁଥିରେ ତୁମେ ନ ଫସି ଆଗକୁ ତୁମର ଜୀବନ କେମିତି କରିବ, ସେହି ବିଷୟରେ ଚିନ୍ତା କର। ପୁରା ଦିନ ଏମିତି କାନ୍ଦି କାନ୍ଦି ଜୀବନ କଟାଅନି। ମୁଁ ତୁମକୁ କାନ୍ଦିବା ପାଇଁ ଜୀବନ ଦେଇନି, କାହିଁକି ନା ତୁମ ଆଖିର ଲୁହ ବହୁତ ମୂଲ୍ୟବାନ। ତାକୁ ବଞ୍ଚେଇକି ରଖିଥାଅ, ମୋ ଭକ୍ତିରେ ତାକୁ ଲଗେଇବ। ଜୀବନର ଯେଉଁ ପରିସ୍ଥିତିରେ ମଧ୍ୟ ମୁଁ ତୁମ ସହିତ ଅଛି। ତୁମେ ଏତେ ବ୍ୟସ୍ତ ହୋଇପଡ଼ୁଛ, ଏତେ ବିବ୍ରତ ହୋଇପଡ଼ୁଛ କାହିଁକି? ମୋ ଉପରେ ବିଶ୍ୱାସ ରଖ, ଭୟ ବିଲକୁଲ ବି କରନି। ଆଧ୍ୟାତ୍ମିକ ମାର୍ଗରେ ତୁମେ ଅଛ ଆଉ ଆଧ୍ୟାତ୍ମିକ ଶକ୍ତି ତୁମ ପାଖରେ ଅଛି। ସେଥିପାଇଁ ତ କିଏ କେତେ ଚେଷ୍ଟା କଲେ ମଧ୍ୟ ତୁମକୁ କିଛି କରିପାରୁନି। ତୁମେ ନିଜେ ଏତେ ଚିନ୍ତା କରନି, ଚିନ୍ତା କରିବା ଛାଡ଼ିଦିଅ। ସେମାନେ ମଧ୍ୟ କିଛି କରିପାରିବେନି, କାହିଁକି ନା ସବୁ ସମସ୍ୟା ମୁଁ ସାମ୍ନା କରେ। ଆଉ ଯାହା ତୁମ ପାଇଁ ଠିକ୍, ସେଥିରୁ ଯାହା ତୁମେ କିଛି ଠିକ୍ ଶିଖିପାରିବ, ତାହା ମୁଁ ତୁମକୁ ଛୋଟ ମାତ୍ରାରେ ଦିଏ। ସେଥିରେ ବି ତୁମେ ମୋତେ ବେଳେବେଳେ ବିଶ୍ୱାସ ହରାଇ ଦିଅ। କିନ୍ତୁ ମୋର କିଛି ଛୁଆ ଅଛନ୍ତି, ଯେଉଁମାନେ କି ମୋ ଉପରେ ଏତେ ବିଶ୍ୱାସ ରଖନ୍ତି, ଏତେ ସଙ୍କଟ ଆସିଲା ସମୟରେ ମଧ୍ୟ ମୋତେ ଏତେ ଭଲ ପାଇବା ଦିଅନ୍ତି। ସେମାନଙ୍କ ପାଖରେ ମୁଁ ସର୍ବଦା ଋଣୀ ହୋଇଥାଏ। ତୁମେ ମୋର ଏମିତି ସନ୍ତାନ, ଯାହାକୁ ମୁଁ ଚାହିଁଲେ ମଧ୍ୟ ଭୁଲି ପାରିବିନି, ଆଉ ନାହିଁ ତୁମର ଭକ୍ତି ମୋତେ ଭୁଲିବାକୁ ଦିଏ। ଶ୍ରଦ୍ଧା ସବୁରି, ମୋ ଉପରେ ଶ୍ରଦ୍ଧା ରଖ, ଶ୍ରଦ୍ଧାର ସହିତ ମୋତେ ଡାକ ଆଉ ଅପେକ୍ଷା କର। ଦେଖିବାକୁ ଯାଅ କେମିତି ଆଗକୁ ମୁଁ ତୁମ ଜୀବନ ବଦଳାଉଛି। ଚିନ୍ତା ବିଲକୁଲ ନାହିଁ, ସବୁ ସମସ୍ୟାକୁ ସାମ୍ନା କରିବା ଶିଖ। ମୁଁ ଅଛି ତୁମ ସାଥିରେ, କେହି ନଥିଲେ ମଧ୍ୟ ମୁଁ ଅଛି ତୁମ ସହିତ। କିଛି ହେବନି, ସବୁ ପରିସ୍ଥିତିକୁ ମୁଁ ପାରେଇ ନେବି। ମୋ ହାତ ଧର ଆଉ ସର୍ବଦା ଚାଲ। ସତ୍ୟ ମାର୍ଗରେ ଥିବା ମଣିଷ କେବେ ବି ତଳକୁ ଯାଇପାରେନି, ଆଉ ଯିଏ ସତ୍ୟ ମାର୍ଗ ବୋଲି ଦେଖେଇଥାଏ, ଖରାପ କାମ କରେ, ସେ କେବେ ମଧ୍ୟ ଉପରକୁ ଉଠିପାରେ ନା, ଆଉ ନାହିଁ ଆଖି ସହିତ ଆଖି ମିଶାଇ ପାରେ। ସର୍ବଦା ଖୁସିରେ ରୁହ,